ଇନ୍ସପେକ୍ଟର ରାଜେଶ ବଳିଆରସିଂ ନିଲମ୍ବିତ। କାର୍ଯ୍ୟରେ ଅବହେଳା ଯୋଗୁଁ ନିଲମ୍ବନ ନିର୍ଦ୍ଦେଶ ଦେଲେ ଡିଜିପି। ସେ ବର୍ତ୍ତମାନ ଅସ୍ତରଙ୍ଗ ଇନ୍ସପେକ୍ଟର ଭାବରେ କାର୍ଯ୍ୟରତ ଥିଲେ। ଜୟପୁର ଟାଉନ ଥାନାରେ ସବଇନ୍ସପେକ୍ଟର ଥିବାବେଳେ ତାଙ୍କର ବିରୋଧରେ ସଙ୍ଗୀନ ଅଭିଯୋଗ ଥିଲା। ଗଞ୍ଜେଇ ମାଫିଆଙ୍କୁ ଅନୁକମ୍ପା ଦେଖାଇବା ଅଭିଯୋଗ ତାଙ୍କ ବିରୋଧରେ ରହିଥିଲା। 2 ଦିନ ଧରି କୋରାପୁଟ ପୋଲିସ ଭୁବନେଶ୍ୱରରେ ଡେରା ପକାଇଥିଲା। ତାଙ୍କୁ ଗତକାଲି କ୍ୟାପିଟାଲ ଥାନାରେ ପଚରାଉଚରା ମଧ୍ୟ କରାଯାଇଛି, କିନ୍ତୁ ପରେ ସେ କେଉଁଆଡ଼େ ଚାଲି ଯାଇଥିବା ଖବର ମିଳିଥିଲା। ତାଙ୍କର ପତ୍ନୀ ମଧ୍ୟ ପୋଲିସର କାର୍ଯ୍ୟରତ ଥିବାରୁ ୟୁନିଟ୍ 2 ଅଞ୍ଚଳରେ ତାଙ୍କର ସରକାରୀ ବାସଭବନ ରହିଛି, ସେଠାରେ ମଧ୍ୟ ଚଢ଼ାଉ ହୋଇଥିବା ଜଣାପଡ଼ିଛି। ସେପଟେ ଇନ୍ସପେକ୍ଟରଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ଲମ୍ବିବା ପରେ ତାଙ୍କୁ ନିଲମ୍ବିତ କରିଛନ୍ତି ଡିଜିପି। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ଯଦିଓ ବର୍ତ୍ତମାନ ଇନ୍ସପେକ୍ଟର ରାଜେଶ ବଳିଆରସିଂଙ୍କୁ ନିଲମ୍ବନ କରାଯାଇଛି, ଅଭିଯୋଗ କେତେ ରହିଛି ରାଜେଶ ବଳିଆରସିଂଙ୍କ ବିରୋଧରେ? କଣ କୁହାଯାଉଛି ତାଙ୍କ ବିରୋଧରେ? ଡିଜିପି ଯଦିଓ ଏ ବଡ ଆକ୍ସନ ନେଇଛନ୍ତି।
ଦେଖନ୍ତୁ, ରାଜେଶ ବଳିଆରସିଂ ଯେତେବେଳେ ପୋଲିସ ଏସ୍ଆଇ ଭାବେ କାର୍ଯ୍ୟ କରୁଥିଲେ କୋରାପୁଟ ଜୟପୁର ଥାନାରେ, ସେ ସମୟରେ ଜଣେ ଗଞ୍ଜେଇ ବେପାରୀଙ୍କୁ ସେ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଥିଲା। ଏ ମାମଲାର ବର୍ତ୍ତମାନ ତଦନ୍ତ ଚାଲୁଥିଲା। ଏହି ସମୟରେ ତଦନ୍ତ ଯେତେବେଳେ ଚାଲୁଥିଲା, ସେଇ ସମୟରେ ତାଙ୍କର ମଧ୍ୟ ପ୍ରମୋସନ ହେଇଛି ଏବଂ ପରବର୍ତ୍ତୀ ସମୟରେ ସେ ଟ୍ରାନ୍ସଫର ହେବା ସହିତ ଅସ୍ତରଙ୍ଗ ଥାନାରେ ଆଇଆଇସି ଭାବେ ଯୋଗ ଦେଇଥିଲେ। କିନ୍ତୁ ମାମଲା ଯେତେବେଳେ ତଦନ୍ତ ଚାଲୁଥିଲା, ତାଙ୍କ ବିରୁଦ୍ଧରେ ଯେତେବେଳେ ତଥ୍ୟ ପ୍ରମାଣ ମିଳିଛି, ସେଇ ସମୟରେ ତାଙ୍କୁ ଯୋଉ ରହିଛି କୋରାପୁଟ ଥାନା, ଯୋଉ ରହିଛି କୋରାପୁଟ ପୋଲିସ ପକ୍ଷରୁ ଏସପି ଯେତେବେଳେ ନିର୍ଦ୍ଦେଶ କରିଥିଲେ ତାଙ୍କୁ ପଚରାଉଚରା କରିବା ସହିତ ଗିରଫ କରିବା ପାଇଁ, ସେ ସମୟରେ ଗୋଟେ ଟିମ୍ ଆସିଥିଲେ। ତା ପୂର୍ବରୁ ବାବୁ କଣ କରିଛନ୍ତି ନା, ନିଜେ ଛୁଟିରେ ରହିବା ସହିତ, ଅର୍ଥାତ ଅସ୍ତରଙ୍ଗ ଆଇଆଇସି ଭାବେ କାର୍ଯ୍ୟ କରୁଥିଲେ ମଧ୍ୟ 8 ଦିନ ପୂର୍ବରୁ ସେ ଛୁଟିରେ ରହିଥିଲେ ଏବଂ ଛୁଟିରେ ରହିବା ସହିତ ତାଙ୍କ ପତ୍ନୀ ଯେତେବେଳେ ମଧ୍ୟ ପୋଲିସ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ ଅଛନ୍ତି, ତାଙ୍କର ସରକାରୀ କ୍ୱାର୍ଟର ଅଛି କ୍ୟାପିଟାଲ ଥାନା ଅଧୀନରେ, ସେ ସରକାରୀ କ୍ୱାର୍ଟରରେ ଆସି ରହିଥିଲେ ଏବଂ କୋରାପୁଟ ପୋଲିସ ଜାଣିବା ପରେ ସରକାରୀ କ୍ୱାର୍ଟରରେ ଚଢାଉ କରିଥିଲା। ତାଙ୍କୁ ଧରିବା ସହିତ କ୍ୟାପିଟାଲ ଥାନାରେ ଆଣି ପଚରା ଉଚରା କରୁଥିଲା। ତେବେ ଏହି ସମୟରେ ବାବୁ ମଧ୍ୟ ପୂର୍ବରୁ ଯେହେତୁ ଜାଣିଛନ୍ତି ସେ ଅପରାଧଟି କରିଛନ୍ତି, ତେଣୁ ପୋଲିସ ହେଫାଜତକୁ ଚାଲିଗଲେଣି, ତେଣୁ କଳବଳ କୌଶଳ କ୍ରମେ ସେ ଯୋଉ ପାସ୍ ଘୋଷିବାକୁ ଯିବାକୁ କହିବା ପରେ ସେ ଥାନାରୁ ପାସ୍ ଘୋଷିବା ପାଇଁ ତାଙ୍କୁ ଛଡା ଯାଇଥିଲା ଏବଂ କେହି ବିଶ୍ୱାସ କରିନଥିଲେ ଯେ ଆଇନରେ ଯୋଉ ରହିଛି ରକ୍ଷକ ଯେ ସିଏ ମଧ୍ୟ ଆଇନର ଗଳା ବାଟ ଦେଇ ଖସିଯିବ ବୋଲି ଏବଂ ଆଇନ ହାତରୁ ଖସି ଯାଇ ଚମ୍ପଟ ମାରିବ ବୋଲି। ଏହି ସମୟରେ ସେ ପରୀକ୍ଷା କରିବାକୁ ଆସିକି କ୍ୟାପିଟାଲ ଥାନାରୁ ଚମ୍ପଟ ମାରିଥିଲେ। ଗତକାଲିଠାରୁ ସେ ଚମ୍ପଟ ମାରିବା ପରେ ବିଭିନ୍ନ ସ୍ଥାନରେ ମଧ୍ୟ ଚଢଉ ଜାରି ରହିଛି ତାଙ୍କୁ ଧରିବା ପାଇଁ ଏବଂ ଯାହା ବର୍ତ୍ତମାନ ଖବର ରହିଛି, ଏପର୍ଯ୍ୟନ୍ତ ଚଢଉ ମଧ୍ୟ କରାଯାଉଛି। ତେବେ ସବୁଠୁ ବଡ କଥା
ଚନ୍ଦନ, ଭୁବନେଶ୍ୱର ସ୍ଥିତ ୟୁନିଟ୍ 2 ର ବାସଭବନରେ ଯଦିଓ ତାଙ୍କର ଚଢାଉ କରାଯାଉଛି, ଆଉ କେଉଁ କେଉଁ ସ୍ଥାନରେ ଚଢାଉର ସୂଚନା ରହିଛି?
ଦେଖନ୍ତୁ, ଅସ୍ତରଙ୍ଗରେ ମଧ୍ୟ ଚଢଉ କରାଯାଉଛି, ଦୂର ତାଙ୍କର ଯୋଉ ରହିଛି ବାସଭବନରେ ଚଢଉ କରାଯାଉଛି। କିନ୍ତୁ ଏଇଠି ଗୋଟିଏ ସୂଚନା, ଆଜି ଯେହେତୁ ଯେମିତି ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ସେ ପାୱାରଫୁଲ ହୁଅନ୍ତୁ କି ସେ ପ୍ରଭାବଶାଳୀ ହୁଅନ୍ତୁ କି ବିତ୍ତଶାଳୀ ହୁଅନ୍ତୁ, ସେଇଭଳି ଭାବେ ଆଜି ଆମେ ଯଦି ଦେଖିବା ଯେ ପୋଲିସ ଆଇଆଇସି ମଧ୍ୟ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। କୌଣସି ଥାନା ଅଧିକାରୀ ଯଦି କୌଣସି ଅପରାଧ କରୁଛନ୍ତି, ତାଙ୍କୁ ମଧ୍ୟ ସେଇ ପୋଲିସ ଗିରଫ କରିବା ପାଇଁ ଆସୁଛି ଏବଂ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢଉ କରାଯାଉଛି। ତେଣୁ ରାଜେଶ ବଳିଆରସିଂ ଆଇନର ଫାନ୍ଦରୁ ଖସି ଯାଇପାରିବେ ନାହିଁ, ଏ କଥାଟି ସ୍ପଷ୍ଟ ହେଇଛି, ଯୋଉଥିପାଇଁ ଡିଜିପି ତାଙ୍କୁ ନିଲମ୍ବିତ କରିଛନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟ ସ୍ୱରୂପ ତାଙ୍କୁ 15 ଡେଜ, ଅର୍ଥାତ୍ 15 ଦିନିଆ ନୋଟିସ ଜାରି କରାଯାଇଛି ଯେ କାହିଁକି ତାଙ୍କୁ କାର୍ଯ୍ୟରୁ ଅନ୍ତର କରାଯିବ ନାହିଁ, ଅର୍ଥାତ୍ ଡିସମିସ୍ କରାଯିବ ନାହିଁ। ତେଣୁ ପରବର୍ତ୍ତୀ ସମୟରେ ତାଙ୍କ ପାଇଁ ଅଡୁଆ ବଢୁଛି। ଗିରଫ ହେବେ, ହତ୍ୟା ମାମଲାରେ ଗିରଫ ହେବେ, ଏ କଥାଟି ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି।
ଓକେ, ପରବର୍ତ୍ତୀ ସମୟରେ ଆଇନଗତ କାର୍ଯ୍ୟାନୁଷ୍ଠାନ କଣ ତାଙ୍କ ବିରୁଦ୍ଧରେ ନିଆଯାଇଛି? ଯଦିଓ ତାଙ୍କୁ ନୋଟିସ ଏନେ କରାଯାଇଛି ଏବଂ ପ୍ରାରମ୍ଭିକ ଭାବରେ ବଡ ଆକ୍ସନ ଡିଜି ମଧ୍ୟ ନେଇଛନ୍ତି, ନିଲମ୍ବନ କରାଯାଇଛି ଏବଂ ତାଙ୍କର ଅସ୍ତରଙ୍ଗ ସହ ଭୁବନେଶ୍ୱରରେ ଥିବା ୟୁନିଟ୍ 2 ଘରେ ମଧ୍ୟ, ବାସଭବନରେ ମଧ୍ୟ ଚଢାଉ ଜାରି ରହିଛି। ଧନ୍ୟବାଦ ଚନ୍ଦନ ପାଇକରାୟ, ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।